ଭିତରେ ପଶିଗଲା ଟ୍ରଲର। ଜୀବନ ବିକଳରେ ଗ୍ୟାରେଜ ଛାଡ଼ି ଦୌଡ଼ିଲେ ମାଲିକଙ୍କ ସହ କର୍ମଚାରୀମାନେ। ହଁ ଆଜ୍ଞା, ବନ୍ଧପାଲି ସଦର ଥାନା ଛକ ସିମନ ଗ୍ୟାରେଜ ମଧ୍ୟକୁ ନିୟନ୍ତ୍ରଣ ହରାଇ ପଶିଗଲା ଟ୍ରଲର। ଅଳ୍ପକେ ବର୍ତ୍ତିଲେ ଗ୍ୟାରେଜ ଭିତରେ କାମ କରୁଥିବା କର୍ମଚାରୀଙ୍କ ସହ ଗ୍ୟାରେଜ ମାଲିକ। ଏମିତି ଅଭାବନୀୟ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ସଦର ଥାନା ଛକ ଏକ ଗ୍ୟାରେଜରେ। ରାଜରାସ୍ତାରୁ ନିୟନ୍ତ୍ରଣ ହରାଇ ଗ୍ୟାରେଜରେ ପଶିଲା ଟ୍ରଲର। ଦୁର୍ଘଟଣା ସମୟରେ ଗ୍ୟାରେଜ ମାଲିକ ଓ ତାଙ୍କ ହେଲ୍ପର ଦୋକାନ ବନ୍ଦ କରି ଖାଇବାକୁ ଯାଉଥିବା ସମୟରେ ଏହି ଦୁର୍ଘଟଣା ଘଟିଛି। ଫଳରେ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ଉଭୟ। ଦୁର୍ଘଟଣାରେ କାହାରି ଜୀବନ କ୍ଷତି ହୋଇନଥିଲେ ମଧ୍ୟ ଗ୍ୟାରେଜ ବାହାରେ ଥିବା ଦୁଇଟି ବାଇକ୍କୁ ଘୋଷାଡ଼ି ନେଇ ଚାପି ଦେଇଛି ଟ୍ରଲରଟି। ଏହା ସହିତ ଗ୍ୟାରେଜର ସଟର ମଧ୍ୟ ଭାଙ୍ଗିଯାଇଛି। ଦୁର୍ଘଟଣା ପରେ ସମ୍ପୃକ୍ତ ଟ୍ରଲର ଚାଳକ ଓ ହେଲ୍ପରଙ୍କୁ ସ୍ଥାନୀୟ ଲୋକେ ଅଟକ ରଖିବା ସହ ସଦର ପୋଲିସକୁ ସୂଚନା ଦେଇଥିଲେ। ତେବେ ଘଟଣାସ୍ଥଳରେ ସଦର ପୋଲିସ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରି ଥାନାକୁ ନେବା ସହ ଟ୍ରାଫିକ୍ ନିୟନ୍ତ୍ରଣ କରିଛି। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।